ଏମିତି ପାର୍କିଂ ଜୋନ୍ କେବେ ଦେଖିନଥିବେ। ଛାତ ଉପରେ ପାର୍କିଂ ହେଉଛି ଗାଡ଼ି, ଇଣ୍ଟରନେଟରେ ଭାଇରାଲ ହେଉଛି ଫଟୋ। ଅନେକ ଲୋକ ଗାଡ଼ି ସିନା କିଣିଦିଅନ୍ତି, କିନ୍ତୁ ସେମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟେ ପାର୍କିଂ। ପାର୍କିଂ ସମସ୍ୟା ଏଡ଼ାଇବା ପାଇଁ ଯଥାସମ୍ଭବ ବ୍ୟବସ୍ଥା କରିବାକୁ ପଡ଼େ। ହେଲେ ଏହି ବ୍ୟକ୍ତି ଜଣକ ପାର୍କିଂ ସମସ୍ୟାରେ ଅତିଷ୍ଠ ହୋଇ ଯାହା କରିଛନ୍ତି ନା, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଘଟଣା ତାଇୱାନରୁ ସାମ୍ନାକୁ ଆସିଛି। ତାଇୱାନର ଜଣେ ବ୍ୟକ୍ତିଙ୍କୁ ଘର ବାହାରେ ଗାଡ଼ି ପାର୍କିଂ କରିବା ଯୋଗୁଁ ବାରମ୍ବାର ଫାଇନ ଗଣିବାକୁ ପଡୁଥିଲା। ତେଣୁ ଘରର ଛାତ ଉପରେ ଗାଡ଼ି ରଖିବାକୁ ଚିନ୍ତା କଲେ ବ୍ୟକ୍ତି, ଆଉ ସତକୁ ସତ ଗାଡ଼ି ଦୁଇଟି ନେଇ ଛାତ ଉପରେ ପାର୍କ କରିଦେଲେ। ସୋସିଆଲ ମିଡିଆରେ ଏହାର ଭାଇରାଲ ହେଉଥିବା ଦୁଇଟି ଫଟୋରେ ଆପଣ ଦେଖିବାକୁ ପାଇବେ କି ଗୋଟିଏ ଛୋଟ କାର ତ ଘରର ଛାତରେ ଫିଟ୍ ହୋଇ ରହିଛି, କିନ୍ତୁ ଅନ୍ୟ ଏକ ଗାଡ଼ି ସାମାନ୍ୟ ବଡ଼ ହୋଇଥିବାରୁ ଗାଡ଼ିର ପଛଭାଗ ଛାତରୁ ବାହାରିକି ରହିଛି। ତେବେ ଏ ନେଇ ତାଙ୍କ ପଡୋଶୀମାନେ ଅଭିଯୋଗ କରିଥିଲେ। ହେଲେ ବ୍ୟକ୍ତି କହିଥିଲେ କି ଛାତ କଂକ୍ରିଟ ଏବଂ ଷ୍ଟିଲରେ ତିଆରି ହୋଇଛି, ତେଣୁ ଗାଡ଼ି ରଖିଲେ କୌଣସି ଅସୁବିଧା ହେବ ନାହିଁ। ଏବେ ଆପଣ ଭାବୁଥିବେ କି ବ୍ୟକ୍ତି ଜଣକ ଗାଡ଼ି ଦୁଇଟିକୁ ଛାତ ଉପରକୁ କେମିତି ନେଲେ? ଏଥିପାଇଁ ସେ କ୍ରେନର ସହାୟତା ନେଇଥିବା କୁହାଯାଉଛି। ପଡୋଶୀଙ୍କ ଅଭିଯୋଗ ପରେ ଗାଡ଼ି ଦୁଇଟିକୁ ତଳକୁ ଆଣିବା ପାଇଁ ପ୍ରଶାସନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣ ଏହି ବ୍ୟକ୍ତିଙ୍କ ଜାଗାରେ ଥିଲେ କଣ କରିଥାନ୍ତେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।